ଆମେ ଆପଣଙ୍କ ପାଖରୁ ଗୋଟେ ଡ୍ୟାନ୍ସଟେ ଦେଖିବୁ, ଯଦି ବା ଆପଣ, କାହିଁକି ନା ଆମର ସେତିକି କ୍ଷମତା ହୋଇନାହିଁ ସାରଙ୍କୁ ଡ୍ୟାନ୍ସ କରିବା ପାଇଁ କହିବା ପାଇଁ। ଯଦି ବି ତାରକେଶ୍ୱରଙ୍କ କୃପାରୁ ଆମେ କହିଛୁ, ନିଶ୍ଚିତ ଭାବରେ କରିବେ। ଏବଂ କିଛିଟା 2 ଦିନ ହେଲାଣି, ଆପଣ ପ୍ରାୟ 24-36 ଘଣ୍ଟା ପାଖାପାଖି ହେଲେଣି ଆପଣ ଆସିଲେଣି। ଯଦି କ'ଣ ସିଚୁଏସନ୍ ଏଠି ଫିଲ୍ କରୁଛନ୍ତି, ଆମ ଅନୁଷ୍ଠାନ କେମିତି ଲାଗୁଛି, କିଛିଟା କହିବା ସହିତ ଆପଣ ଗୋଟେ ଡ୍ୟାନ୍ସର ଝଲକ ଆମ ପାଇଁ ଦେଖେଇବେ।
ପ୍ରଥମେ
ଚାଲ।
ତାରକେଶ୍ୱରନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଆଉ ମୋର ସମସ୍ତ ଗୁରୁଜନ ଆଉ ଗୁରୁମାଙ୍କୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ମୋର ସାନ ଭାଇ ଆଉ ସାନ ଭଉଣୀମାନଙ୍କୁ ମୁଁ ସ୍ନେହ ଆଉ ସ୍ନେହ ଜଣାଉଛି। ଆଉ ମୁଁ ଡ୍ୟାନ୍ସ କ'ଣ କରିବି? ଡ୍ୟାନ୍ସ ତ ଦେଖୁଛନ୍ତି, କିଛି କଲେ ତ ଯିବେନି ଦେଖିବା ପାଇଁ। ତ ଆମର ଗୋଟେ
ନାଇଁ ଆଜ୍ଞା, ଆମେ ଜଣେଇଦେବା ପାଇଁ ଚାହୁଁଛୁ, ଆମେ ଏଠି ତାମାନେ କେହି ସମସ୍ତେ ନିଶ୍ଚିତ ଜଣେ ଦରଦୀ ହୃଦୟର ମଣିଷ। ଆମେ ଚିଟିଂ କରିବା ଶିଖୁନା। ତାମାନେ ଯେ ଆପଣ ଏଠି ଦେଖେଇଦେଲେ ସେଇଟା କଥା ନୁହେଁ। ନିଶ୍ଚିତ ଭାବରେ ଆମେ ମାଟିର ସୌଭାଗ୍ୟ, ଯୋଉଟା କି ଦୈତାରୀ ପଣ୍ଡା ଏବଂ ଦାମ ପଣ୍ଡାଙ୍କର ନିର୍ଦ୍ଦେଶରେ ତିଆରି ହେଇଛି ଏ ମାଟି। ଆମେ ଯେ କି ଆପଣଙ୍କ ଭଳି କଳାକାରକୁ ଏଠି ପାଇଛୁ, ନିଶ୍ଚିତ ଭାବରେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏବଂ ଆପଣ କିଛି ଦି ପଦ, କିଛି ଦିଟା ଷ୍ଟେପ୍ ଯଦି ହୁଅନ୍ତା, ଆମେ ନିଶ୍ଚିତ ଆପଣଙ୍କ ପାଖରେ କୃତଜ୍ଞତା ଅନୁଭବ କରନ୍ତୁ।
ମୋ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ତାଙ୍କୁ ଡକେଇ ଦେଉଛି, ସେ ଗୋଟେ ଡ୍ୟାନ୍ସ କରିବେ।
ନିଶ୍ଚିତ, କିନ୍ତୁ ଆପଣ ବି ତାଙ୍କ ସହିତ ଟିକେ ରହିବା ଦରକାର।